ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ମୁଁ ପୁରୀ ଆଉ ମଟର ତରକାରୀ ବନେଇବି। ତ ମଟର ସେଥିପାଇଁ ସିଝେଇକି ରଖିଦେଇଛି ଆଉ ଏଇଠି ମୁଁ ପୁରୀ ବେଲୁଛି ଆଉ ମସଲା ବି ସାଇଡ଼୍ରେ ଏଇଠି ମୁଁ କଷି ନେଉଛି। ତ ମଟର ତରକାରୀ ଆଜି ହେବ, ପୁରୀ ମଟର ତରକାରୀ ସକାଳ ବ୍ରେକଫାଷ୍ଟ। ତା ସହିତ ମୁଁ ଚାହା ମଧ୍ୟ ପିଇକି ଆଉ ଖୁସି ମାର ବି ଟିକେ ସୁଜି ବି ଏଇଠି ବନେଇଦେଲି। ମଟର ତରକାରୀ ମୋ କେତେ ସୁନ୍ଦର ରେଡ଼ି ହେଇଛି, ଦେଖିପାରୁଥିବେ। ତ ସବୁ କାମ ସରିଗଲା। ଏବେ ଇଏ ଡ୍ୟୁଟି ବାହାରିଲେ ମଉସାରେ ଆଙ୍କର ଖାଇବେ ବୋଲି, ଆଉ ଖୁସି ମା ତା ଭିତରେ ଉଠି ପଡ଼ିଲା, ଉଠି ପଡ଼ିଲା, ମୋତେ ବି ଦିଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଖୁସି ମା କେମିତି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି।
ମର୍ଣ୍ଣିଂ ସାଙ୍ଗମାନେ। ହଁ, ଗୁଡ୍ ମର୍ଣ୍ଣିଂ। କୁହ, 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 ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉଥରେ କହିଦିଅ, ଆଉଥରେ ଗୁଡ୍ ମର୍ଣ୍ଣିଂ। ଗୋ ଗୋ। ହାମ୍ବା ଗୁଡ଼ା, ହାମ୍ବା ହାମ୍ବା। ହାଇ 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 ଗୁଡ଼ା, ହାଇ ହାଇ ହାଇ। ମଇଁଷି ମଇଁଷି। ଗୁଡ଼ା ହାଇ। ଆଇଲେ ଆଇଲେ ହାଇ। ସବୁ ଦେଖିବୁଲା ଧନ। କୁକୁ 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 କାଇଁ? କୁକୁ କାଇଁ? କୁକୁ କାଇଁ? ଦେଖି, ଏଇ କୁକୁ କୁକୁ କୁକୁ।
ତ ସାଙ୍ଗମାନେ, ଖୁସି ମାର କାମ ସାରିଦେଇକି ଏଇଠି ଆସିଲି ଛାତ ଉପରକୁ। ବରକୁଳି ଭାଉଜର ଥିଲା, ତ ମୋତେ କହିଲେ ଟିକେ ଶୁଖେଇବା ପାଇଁ। ତ ସେ ଯେହେତୁ ଛାତ ଉପରକୁ ଏବେ ଯାଇପାରୁନାହାନ୍ତି, ତ ସେଥିପାଇଁ ମୁଁ ତାକୁ ଟିକେ ନେଇଗଲି ଶୁଖେଇବାକୁ। ତ ଶୁଖେଇ ଭିତରେ ନା ବରକୁଳି ଦେଖିକି କାହା ପାଟିରୁ ପାଣି ଆସିଯାଏ ଦେଖ କହିବେ ସାଙ୍ଗମାନେ କମେଣ୍ଟରେ। ତ ମୋତେ ତ ବହୁତ ଇଚ୍ଛା ହେଲା ଖାଇବାକୁ, ମୁଁ ବି ସେଇଠି ଗୋଟେ ଖାଇଦେଲି। ଆଉ ଏତେ ମିଠା ଲାଗୁଥିଲା ନା ବରକୁଳିଟା, କୁହନ୍ତୁନି, କେତେ ସୁନ୍ଦର ଲାଗୁଥିଲା। ତ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଏତେ ସୁନ୍ଦର ଗୋଟେ ପାଗ କରିଛି ନା, କେତେ ମାନେ ଲାଇଟିଂ ଦେଖାଉଛି, ଖରା ଏତେ ବଢ଼ିଆ କରିଛି। ଆଉ ଯେଉଁ ଦେଖନ୍ତୁ, ଆସିଗଲି ତଳକୁ, ଆସି ଗାଧୋଇ ପାଧୋଇ ସାରି ଠାକୁର ସାରି ବସିଗଲି ପୁରୀ ଆଉ ତରକାରୀ ଖାଇବାକୁ। ମୋ ଖୁସି ମା ଦେଖନ୍ତୁ କେମିତି ହେଉଛି, ମାନେ ଖାଇବାକୁ ଜମା ଦେଉନି।
ତଳେ ପକଉଛୁ।
ଖାଇଦେଲି ଫଟାଫଟ। ଖାଇସାରି ରୋଷେଇ ଘରକୁ ପୁଣି ଆସିଗଲି। ରୋଷେଇ କଲି ଦ୍ୱିପହର। ସକାଳେ ତ ମଟର ତରକାରୀ ବନେଇ ଦେଇଥିଲି ଦୁଇ ଟାଇମ୍ ପାଇଁ, ଆଉ ଖାଲି ଟମାଟୋ ଖଟେଇ ଆଉ ଭାତ ବସେଇ ନେଲି। ତ ଦ୍ୱିପହର ମାନେ ଆଜି ଖାଇବା ହେଲା ଟମାଟୋ ଖଟେଇ, ମଟର ତରକାରୀ ଆଉ ଭାତ। ବାସ୍, ବନା ସରିଗଲା, ସବୁ କିଛି ରେଡ଼ି ହେଇଗଲା। ଦ୍ୱିପହର ଖାଇବା ବି ରେଡ଼ି ହେଇସାରିଲା ପରେ ନା, ତାପରେ ଖୁସି ମା ଶୋଇଥିଲା। ତ ଏଠି ଭାବିଲି ଯାଉଛି ଗ୍ୟାସ୍ ଆଗେ ସବୁ ପୋଛି ଦେଇ କାମ ସାରିଦେବି ନା, ଏକା ମୁଁ ବହୁତ ହଇରାଣ ହେଇଯାଉଛି ତାକୁ ଧରିକି। ଆଉ ଯେଉଁମାନେ ବି ଏକା ଏମିତି ଘରେ ସବୁ କିଛି ମ୍ୟାନେଜ୍ କରୁଥିବେ, ବୁଝିପାରୁଥିବେ ମୋ କଥା ନିହାତି। ତ ଦେଖନ୍ତୁ, ସବୁ କିଛି ପୋଛାପୋଛି କରି ସଫା କଲି।
ଏ ମନା।
ତାପରେ ଆସି ଖୁସିମାକୁ ଉଠେଇଦେଲି, ଯେହେତୁ 1 ବାଜିଗଲାଣି।
ମନା।
ସେ ଉଠିଦେବେ।
ଉଠ ମନା, ଖାଇବ, 1 ବାଜିଲାଣି ମନା। ହେଇ ତ ହେଇ ଏଇ ବେ, ମୋ ମନକୁ ଥଣ୍ଡା ହେଇଯାଇଛି ବେ, ନାକ ବହୁଛି ବେ, ନାକ ବହୁଛି। ଉଠ ଉଠ ମା, ଖାଇବ। ଉଠ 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 ମା। ହେଇ ତ, ହେଇ ତ, ମୋ ମନ, ମୋ ମନ ଖାଇବ, ଖିଚୁଡ଼ି ଖାଇବ, ଖିଚୁଡ଼ି ଖାଇବ, ଖିଚୁଡ଼ି ଖାଇବ। ଉଠ ଉଠ ଉଠ, ଯିବା ଖରାକୁ ଯିବା। ଉଠ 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 ମନ, ଉଠି ଆସ, ଖାଇବା। ଆଚ୍ଛା, ହେଇତ ହେଇତ ମନ, ଏଇ ବେ, ଆଚ୍ଛା ଆଚ୍ଛା। ହଁ, ମୋ ମନରେ କି ଅଛ, ମୋ ମକା ଫୁଲିଆ ଅଛ ବେ।
ତାକୁ ମୁଁ ବହୁତ କଷ୍ଟରେ ସାଙ୍ଗମାନେ ଉଠେଇକି, ଦେଖିପାରୁଥିବେ, ତା ମୁହଁ ହାତ ସବୁ ସଫା କରିଦେଇ ତାକୁ ଖୁଆଇଦେଲି। ତା ଲାଗି ଖିଚୁଡ଼ି ବନେଇଥିଲି, ତ ତାକୁ ଫଟାଫଟ ଖୁଆଇନେଲି। ତାକୁ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ତାପରେ ଆମେ ବି ବସିଗଲୁ, ତାକୁ ଆମେ ବି ବସିଗଲୁ ସାଙ୍ଗମାନେ ଖାଇତେ। ଖାଇ ସାରି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠି ସାରିକିନା ଇଚ୍ଛା ହେଲା କି ଚଟପଟା ଖାଇବାକୁ, ତ ମଟର ତରକାରୀ ଟିକେ ବେଶୀ ହେଲା, ମୁଁ ତାକୁ ରଖିଦେଇଥିଲି। ତାକୁ ଗୋଟେ ଚାଟ୍ ବଢ଼ିଆ ସେ ବନେଇଥିଲେ, ଖାଇଦେଲି। ଆଜିର ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବହୁତ ସାରା ଭଲ ପାଇବା ଦେବେ।